ତ ଚିହ୍ନିଛନ୍ତି, ଇଏ ମୋ ଭାଉଜ। ଇଏ ହଉଛନ୍ତି ଦେଖନ୍ତୁ କୁନୁ, ଯୋଉ ଚୁଙ୍ଗ ଭଉଣୀ।
ହ୍ୟାଲୋ।
ଏଇଟା ଆକ୍ଚୁଆଲି ଏଠି ଯୋଉ ସାଉଣ୍ଡ ଯୋଉ ଶୁଣିଲେ, ଏଇଟା ଆକ୍ଚୁଆଲି ଧଉଳି ଟିକେ ଆଜି ଆସିଛୁ। କୁନୁ, ଇଏ ତା ଝିଅ ସ୍ନେହା, ହ୍ୟାଲୋ କହିଦିଅ। ତ ଆଜି ଟିକେ ଧଉଳି ବୁଲିବୁ। ଏଠି ଦେଖନ୍ତୁ, ଧଉଳିରେ ଆଜି ଯେହେତୁ ଶନିବାର ବହୁତ ଭିଡ଼। ଆମକୁ କମ୍ ଟାଇମ୍ ମିଳିଥିଲା, ଯେହେତୁ ସେ ସାନ ଭଉଣୀ ଆସିଛି ତ ସେଥିପାଇଁ ଟିକେ ଆସିଲି। ଆଉ ଦେଖନ୍ତୁ, ଏମାନେ ଆସିଲେ, ଭାଉଜ ବି ଆସିଛନ୍ତି। ଆଉ ନଟୁ ଦାଦୁଙ୍କ ଦେହ ବି ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା। ଟିକେ ଟାଇମ୍ ହେଲା ଆସିଛୁ। ଆଉ ଦେଖାଉଛି ମୁଁ ଆପଣଙ୍କୁ ଭ୍ୟୁଜ୍, କେତେ ଭିଡ଼ ହେଉଛି ଧଉଳିରେ। ଆଉ ଶୀତ ଦିନେ ତ ସବୁଠୁ ମଜା ଲାଗେ ଟିକେ ବୁଲିବା ପାଇଁ, କିନ୍ତୁ ଏଇଆ ଦେହ ଟିକେ ଛୁଆଙ୍କର ମେନ୍ ହେଉଛି ଥଣ୍ଡା, ତ ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ମଫଲର ପିନ୍ଧେଇକି ହିଁ ଛୁଆଙ୍କୁ ଆଣିବେ। ଏଠି ଦେଖନ୍ତୁ ବାହାର ନଜର। ଟାଟା। ଏଠି ଦେଖନ୍ତୁ ବୁଦ୍ଧଦେବଙ୍କ ଷ୍ଟାଚୁ। ଗେଲା, ଇଏ କିଏ? ବୁଦ୍ଧ। ନଜାରା ଦେଖିଲା ପୁରା ତଳ ଇଏଟା ବହୁତ ସୁନ୍ଦର ଲାଗୁଛି ନା, ତଳ ଭ୍ୟୁଜଟା। ଏଇଠି ଦେଖନ୍ତୁ ସବୁ ବୁଦ୍ଧଙ୍କର ସବୁ ଚିତ୍ର। ଟାଟା। ଏଇଠି ଦେଖନ୍ତୁ ମନ୍ଦିରଟା ସେଇଠି ଅଛି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ଏଇଠି ଦେଖନ୍ତୁ ସମସ୍ତେ ଫଟୋ ସୁଟ୍ ହେରିକା କରୁଛନ୍ତି। ତାର ନଜାରା ବି ମୁଁ ଦେଖାଉଛି ପୁରା ଏଣ୍ଟାୟାର ବାବା ଧବଳେଶ୍ୱର। ଏଇଠି ଦେଖନ୍ତୁ ଚୁଇଁ ନଟୁ। ଏଇଠି ଦେଖନ୍ତୁ ଚୁଇଁ ହେରିକା ସବୁ ନମ ହୁଅ, ନମ ହୁଅ। ହଁ, ଏଠି ଦେଖନ୍ତୁ ନଟୁ ତାଟୁ ବୃଷଭଙ୍କ କାନରେ କହୁଛନ୍ତି, କାନରେ କହିଦିଅ। ଏଠି ଦେଖନ୍ତୁ ବାହାରୁ ବି ଆସିଛନ୍ତି ରାଜସ୍ଥାନରୁ ଲୋକ। ଦେଖନ୍ତୁ ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି। ବାବା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଏଠି ଦେଖନ୍ତୁ ଆଳତି ଷ୍ଟାର୍ଟ ହେଇଗଲା। ଏଇଟା ରାତିର ଭ୍ୟୁଜଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ ପୁରା ରାତିର ଭ୍ୟୁଜ। ଆଉ ଏଇଠି ଗୋଟେ ଲାଇଟିଂ ଶୋ ହୁଏ, ଜାଣିନି, ମେ ବି ଶୁଣିଥିଲି, ଯଦି ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ଛୁଆ ଗୁଡ଼ା ବହୁତ ଏନ୍ଜୟ କରୁଛନ୍ତି। ଏବେ ସରିଲା, ଆମେ ଚାଲିଲୁ। ଆଉ ଲାଇଟ୍ ଶୋଟା ଦେଖି ହେଲାନି, କାରଣ ଛୁଆ ଗୁଡ଼ା ବି ବହୁତ ବ୍ୟସ୍ତ ହେଇ ପଡ଼ିଲେଣି ସେଥିପାଇଁ। ନଟୁ, ୱାଓ, ମୋ ନଟୁ କେତେ ସୁନ୍ଦର ଖେଳଣା।